ତାହେଲେ ଏମାନଙ୍କୁ ଯଦି ଆମେ କ୍ରମାନ୍ୱୟରେ ଯୋଗ କରିବା, ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଡି ବିନ୍ଦୁ, ଆକୁ ଯଦି ଆମେ ଯୋଗ କରିବା, ତାହେଲେ ଯେଉଁ ଜ୍ୟାମିତିକ ଚିତ୍ରଟି ପାଇବା, ଏଇ ଜ୍ୟାମିତିକ ଚିତ୍ରଟାକୁ ଆମେ କହିବା ଗୋଟେ ଚତୁର୍ଭୁଜ। ତାହେଲେ ବର୍ତ୍ତମାନ ମୋତେ କହିପାରିବ କି ଏଇଟା ଗୋଟେ ଉତ୍ତଳ ଚତୁର୍ଭୁଜ ନା ଉତ୍ତଳ ଚତୁର୍ଭୁଜ ନୁହେଁ? ଏଇଟା ଗୋଟେ ଉତ୍ତଳ ଚତୁର୍ଭୁଜ ନୁହେଁ। କାହିଁକି ଏଇଟା ଗୋଟେ ଉତ୍ତଳ ଚତୁର୍ଭୁଜ ନୁହେଁ? ତାହେଲେ ଆମେ ଯଦି ନବା ABCD ଗୋଟେ ଚତୁର୍ଭୁଜ, ବୁଝିଲେ କି ନାହିଁ? ତେଣୁ ଆର ଏସି ର ବିପରୀତ ବାହୁ ହଉଛି, ନା ଭୁଲ କହିଦେଲି ବୋଧେ, AC ଏଟା କର୍ଣ୍ଣ ନେଇଗଲି। ହଉ, ଯଦି ABCD ଗୋଟେ ଚତୁର୍ଭୁଜ ହେଲା, ତାହେଲେ AB ର ବିପରୀତ ବାହୁ, ତାହେଲେ AB ର ବିପରୀତ ବାହୁ କିଏ ହବ? CD। CD ନୁହେଁ କି? BD ହବ କଣ? AB ର ବିପରୀତ ବାହୁ, ଏଇଟା ଭାବିଦବା ଏମିତି ଗୋଟେ ABCD। ତାହେଲେ AB ର ବିପରୀତ ବାହୁ କିଏ ହବ? CD। DC, ଠିକ ଅଛି। ଆଚ୍ଛା, ଆର ବିପରୀତ ବାହୁ ହବ ଏଇଟା, ଏଇଟାର। ଆଚ୍ଛା, ଏଇ ବିପରୀତ ବାହୁକୁ ଯଦି ଉଭୟ ଦିଗରେ ବର୍ଦ୍ଧିତ କରେଇବା, ତା ଶୀର୍ଷ ବିନ୍ଦୁ ଦିଗରେ ବର୍ଦ୍ଧିତ କରେଇବା, ତାହେଲେ CD ବାହୁଟାକୁ ଯଦି ଯୋଗ କରିଦେବି, ବଢେଇ ଦେବି ଡି ଦିଗରେ, ବର୍ତ୍ତମାନ ଦେଖିଲେ ତା ବିପରୀତ ବାହୁକୁ ଛେଦ କରିବ ନା ନାହିଁ?
ଛେଦ କରିବ।
ଯଦି ଛେଦ କଲା, ତାହେଲେ ଏଇଟା ଗୋଟେ ଉତ୍ତଳ ଚତୁର୍ଭୁଜ ନୁହେଁ, ନାଇଁ କି? ତାହେଲେ ଏଇ ଉତ୍ତଳ ହୋଇନଥିବା ଚତୁର୍ଭୁଜ, ତାର ଆମେ କ୍ଷେତ୍ରଫଳ ନିରୂପଣ କରିବା। ଏଇଟା ଗୋଟେ ଚତୁର୍ଭୁଜ, ଏଟା ମନେ ରଖିଥା, ଏଟା ବି ଗୋଟେ ଚତୁର୍ଭୁଜ। ତେଣୁ ଏଇ ଚତୁର୍ଭୁଜର କ୍ଷେତ୍ରଫଳ ଆମେ ନିରୂପଣ କରିବା। ତାହେଲେ ଏବେ ଲକ୍ଷ୍ୟ କର, ଆକ୍ଚୁଆଲି ଆମର କୋଉ ଅଞ୍ଚଳର କ୍ଷେତ୍ରଫଳ ନିରୂପଣ କରିବା? ଏଇ ଆବଦ୍ଧ ଅଞ୍ଚଳର କ୍ଷେତ୍ରଫଳ, ଏଇ ଅଞ୍ଚଳ। ଏଇ ଅଞ୍ଚଳ ନୁହେଁ କି? ଯୋଉ ଗାରିତ ଅଂଶ କଲି, ସେଇ ଅଞ୍ଚଳର କ୍ଷେତ୍ରଫଳ ହେଉଛି ABCD ଚତୁର୍ଭୁଜର କ୍ଷେତ୍ରଫଳ। ଆଚ୍ଛା, ସମସ୍ତେ ଲକ୍ଷ୍ୟ କଲ, ଯଦି ଏହାର ଗୋଟେ କର୍ଣ୍ଣକୁ ମୁଁ ଯୋଗ କରିଦିଏ, ଏସି କର୍ଣ୍ଣକୁ। ଆଚ୍ଛା, ଏସି କର୍ଣ୍ଣକୁ ଯୋଗ କରିବା ଦ୍ୱାରା ଏଠି ତମେ କେତେଟା ତ୍ରିଭୁଜ ତମକୁ ଦୃଶ୍ୟମାନ ହେଲା ବା ପାଇଲ?
ଦୁଇଟି ତ୍ରିଭୁଜ।
ଦୁଇଟି ତ୍ରିଭୁଜ। କୋଉ କୋଉ ତ୍ରିଭୁଜ ଦିଟାଙ୍କ ନାଁ କହିଲ? ଶ୍ୱେତା ସାହୁ କହିଲୁ।
ABC ତ୍ରିଭୁଜ, ADC ତ୍ରିଭୁଜ।
ସେ ଗୋଟେ କହିଲା ABC ତ୍ରିଭୁଜ, ଆଉ ଗୋଟେ ହେଲା ADC ତ୍ରିଭୁଜ। ଠିକ କହିଛ, ଗୋଟେ ABC ତ୍ରିଭୁଜ, ଆଉ ଗୋଟେ ହେଲା ADC ତ୍ରିଭୁଜ। ଆଚ୍ଛା ମିଶ୍ର, ତୁ ମତେ କହ, ABC ତ୍ରିଭୁଜଟା ବଡ ନା ADC ତ୍ରିଭୁଜଟା ବଡ?
ABC ତ୍ରିଭୁଜ।
ଆହୁରି ମତେ ଗୋଟେ କହ ତୁ, ABC ତ୍ରିଭୁଜ ଆଉ ADC ତ୍ରିଭୁଜର ଇଣ୍ଟରସେକ୍ସନଟା କେତେ ହବ କହ ମିଶ୍ର, କହ।
5।
ଆଉ ABC ତ୍ରିଭୁଜ ଏବଂ ADC ତ୍ରିଭୁଜ ଆଙ୍କ ଇଣ୍ଟରସେକ୍ସନଟା କେତେ ହବ?
AC ବାହୁ।
ନା ବେ, ଇଣ୍ଟରସେକ୍ସନଟା ବା ତ୍ରିଭୁଜ ନଉଛି। ABC ତ୍ରିଭୁଜ ଏବଂ ADC ତ୍ରିଭୁଜ ଆଙ୍କ ଇଣ୍ଟରସେକ୍ସନ, ଛେଦଟା କେତେ ହବ?
ADC।
ହଁ, କେତେ ହବ?
ADC ତ୍ରିଭୁଜ।
ADC ତ୍ରିଭୁଜ। ତେଣୁ ଏଠି ଲକ୍ଷ୍ୟ କର ପିଲେ, ଦିଟା ତ୍ରିଭୁଜର ଇଣ୍ଟରସେକ୍ସନ ହଉଛି ଗୋଟେ ତ୍ରିଭୁଜ, ଯୋଉଟା କି ଗୋଟେ ସାନ ତ୍ରିଭୁଜ, ଯୋଉଟା କି ADC ତ୍ରିଭୁଜ। ତେଣୁ ଏଇ ବଡ ତ୍ରିଭୁଜର କ୍ଷେତ୍ରଫଳରୁ ଯଦି ଏଇ ସାନ ତ୍ରିଭୁଜର କ୍ଷେତ୍ରଫଳଟାକୁ ଆମେ କଣ କରିବା, ଅନ୍ତର କରିଦବା, ଫେଡ଼ିଦବା, ତାହେଲେ ଆମର ଏଇ ଅଞ୍ଚଳର କ୍ଷେତ୍ରଫଳ ରହିଯିବ କି ନାହିଁ? ABCD, ଏଇ ଅଞ୍ଚଳର କ୍ଷେତ୍ରଫଳ। ତେଣୁ ଆମର ABCD ଯୋଉ ଅଞ୍ଚଳ ମୁଁ ଗାରିତ କରିଛି, ସେଇ ଚିହ୍ନିତ ଅଂଶଟି ଗୋଟେ ଉତ୍ତଳ ହେଇନଥିବା ଚତୁର୍ଭୁଜ। ତେଣୁ ସେଇ ଅଞ୍ଚଳର କ୍ଷେତ୍ରଫଳ ନିରୂପଣ କଲାବେଳେ ଆମେ ପ୍ରଥମେ କଣ କରିବା ନା ABC ତ୍ରିଭୁଜର କ୍ଷେତ୍ରଫଳ ନିରୂପଣ କରିବା। ତେଣୁ ABC ତ୍ରିଭୁଜର କ୍ଷେତ୍ରଫଳ ନିରୂପଣ କରିସାରିଲା ପରେ ଯଦି ଏଡିସି ତ୍ରିଭୁଜର କ୍ଷେତ୍ରଫଳ ନିରୂପଣ କରିଦବା, ତେବେ ଏଇ ବଡ଼ ତ୍ରିଭୁଜର କ୍ଷେତ୍ରଫଳରୁ ଏଇ ସାନ ତ୍ରିଭୁଜର କ୍ଷେତ୍ରଫଳ ଯଦି ଆମେ କଣ କରିବା, ଫେଡ଼ିଦବା, ତାହେଲେ କାହିଁକି ଏଟା ଫେଡ଼ୁଛନ୍ତି? କାରଣ ଏଇ ଦିଟାଙ୍କ ତ୍ରିଭୁଜର ଇଣ୍ଟରସେକ୍ସନ ହେଉଛି ଏଇ ତ୍ରିଭୁଜଟି। ତେଣୁ ଏ କ୍ଷେତ୍ରରେ ଯଦି ଆମେ ଏଇ ସାନ ତ୍ରିଭୁଜର କ୍ଷେତ୍ରଫଳଟାକୁ ଅନ୍ତର କରିଦେବା, ଆଉ ଯେତିକି ଅଂଶ ରହିବ ସେତିକି ଅଂଶର କ୍ଷେତ୍ରଫଳ ହେଉଛି ABCD ଉତ୍ତଳ ହୋଇନଥିବା ଚତୁର୍ଭୁଜର କ୍ଷେତ୍ରଫଳର ସୂତ୍ର ହେଇଯିବ। ତାହେଲେ ବର୍ତ୍ତମାନ ଆମେ ABCD ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା ଏବଂ ADC ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ନିରୂପଣ କରିବା। ଏବଂ ଏଇ ଦିଟାଙ୍କ କ୍ଷେତ୍ରଫଳ ନିରୂପଣ କରିସାରିଲା ପରେ ବଡ଼ ତ୍ରିଭୁଜର କ୍ଷେତ୍ରଫଳରୁ ଏଇ ସାନ ତ୍ରିଭୁଜର କ୍ଷେତ୍ରଫଳଟାକୁ ଯଦି ଆମେ ଅନ୍ତର କରିଦେବା, ତାହେଲେ ଆମର ରହିଯିବ ABCD ଉତ୍ତଳ ହୋଇନଥିବା ଚତୁର୍ଭୁଜର କ୍ଷେତ୍ରଫଳ। ତେଣୁ ଏଇ ତ୍ରିଭୁଜର କ୍ଷେତ୍ରଫଳ ମାଇନସ୍ ADC ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ବର୍ତ୍ତମାନ ମୋର କାମ ହେଲା ABC ତ୍ରିଭୁଜର କ୍ଷେତ୍ରଫଳ ନିରୂପଣ କରିବି। ଆଚ୍ଛା, ଲକ୍ଷ୍ୟ କଲ ପିଲେ, ABC ତ୍ରିଭୁଜର କ୍ଷେତ୍ରଫଳ ନିରୂପଣ କଲାବେଳେ ଆମେ ଯଦି AC କର୍ଣ୍ଣଟା ଦେଇଦେଲା ଏବଂ ବି ବିନ୍ଦୁରୁ ଏଇ AC ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଦେଲା। ଆଚ୍ଛା, AC କର୍ଣ୍ଣ ପ୍ରତି ତା ବିପରୀତ କୌଣିକ ଶୀର୍ଷବିନ୍ଦୁ କିଏ? କିଏ? ବି ଆଉ ଡି। ବି ଆଉ ଡି ହବନି କିରେ? ତା ବିପରୀତ କୌଣିକ ଶୀର୍ଷବିନ୍ଦୁ ବି ଆଉ ଡି ହବନି?
ଆଜ୍ଞା।
ତେଣୁ ବି ବିନ୍ଦୁରୁ ସେଇ କର୍ଣ୍ଣ ପ୍ରତି ଲମ୍ବର ଦୈର୍ଘ୍ୟ ଦେଇଦେଲା, ଡି ବିନ୍ଦୁରୁ ସେଇ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଦେଲା। ତାହେଲେ ବର୍ତ୍ତମାନ ABC ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଗଲା? ହାଫ ଇଣ୍ଟୁ ଏସି ଇଣ୍ଟୁ, ମନେକର ଏଇଟାର ନାଁ ନେଇଯା X, BX DY। ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ କେତେ ହବ? Half into AC into
BX।
BX। ADC ତ୍ରିଭୁଜର କ୍ଷେତ୍ରଫଳ କେତେ ହବ? Half into AC into
Into DY।
DY, ନାଇଁ କି ରେ? ଆଚ୍ଛା, ବର୍ତ୍ତମାନ ଲକ୍ଷ୍ୟ କର, ଏଇ ବଡ଼ ତ୍ରିଭୁଜର କ୍ଷେତ୍ରଫଳରୁ ଏଇ ସାନ ତ୍ରିଭୁଜର କ୍ଷେତ୍ରଫଳଟାକୁ ଅନ୍ତର କରିଦେବା, ବିୟୋଗ କରିଦେବା, ଫେଡ଼ାଣ, half into AC into DY। ଆଚ୍ଛା, ଏ ଦିଟାଙ୍କ ସୂତ୍ରରୁ କେତେ କମନ ଆସିବ? ହାଫ ଇଣ୍ଟୁ ଏସି କମନ ପଳେଇଗଲା। ଆଉ ରହିଲା କେତେ? BX minus DY, ନାଇଁ କି? ତାହେଲେ ବର୍ତ୍ତମାନ ଆଉ ରହିଲା half into AC into BX minus DY। ଇଏ ଥିଲା ଉତ୍ତଳ ହେଇନଥିବା ଚତୁର୍ଭୁଜର କ୍ଷେତ୍ରଫଳର ସୂତ୍ର। ଆଚ୍ଛା, ଏଇଭଳିଆ ଗୋଟେ ସୂତ୍ର ଆମେ ପାଇଥିଲେ, half into AC into BX plus DY। ଏଠି ମାଇନସ୍ ବଦଳରେ ପ୍ଲସ୍ ଥିଲା। ଯେତେବେଳେ ଏଇ ତ୍ରିଭୁଜଟାକୁ ଶୋଇ ଦିଅ ଆଡ଼କୁ, ଏକୁରକୁ କଣ କରିଦିଅ? ପଲଟେଇ ଦିଅ। ଆଚ୍ଛା, ଏକୁରକୁ ପଲଟେଇ ଦେଲେ ଏଇଭଳିଆ ଲାଗି ନାହିଁ? ମନେ ପଡୁଛି? ଏଇ ତ୍ରିଭୁଜଟାକୁ, ADC ତ୍ରିଭୁଜଟାକୁ ଏକରକୁ ପଲଟେଇ ଦେଲି, ତାହେଲେ ଏଇ ବାହୁ ସହିତ ଏଇ ବାହୁ ସମାନ, ଏଇ ବାହୁ ସହିତ ଏଇ ବାହୁ ସମାନ। ବର୍ତ୍ତମାନ ଏଇଟା ଗୋଟେ ABCD ଗୋଟେ ଉତ୍ତଳ ହେଇନଥିବା ଚତୁର୍ଭୁଜ ହେଇଗଲା କି ନା? ଉତ୍ତଳ ଚତୁର୍ଭୁଜ ହେଇଗଲା କି ନାହିଁ? ସେ କ୍ଷେତ୍ରରେ କଣ ହଉଥିଲା? ଏଠି ଯୋଉ ଲମ୍ବଟା ମୁଁ ନେଲି, ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଲମ୍ବର, ଏଇ ଯୋଉ ତ୍ରିଭୁଜର କ୍ଷେତ୍ରଫଳ ଏଇ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ। ତେଣୁ ଏ କ୍ଷେତ୍ରରେ ଏଠି ଲମ୍ବ ଦ୍ୱୟର କୌଣିକ ଶୀର୍ଷ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଯୋଗଫଳ ହେଇଯାଉଥିଲା, ନାଇଁ କି ରେ? ତେଣୁ ସେ ସୂତ୍ର ଯାହା, ଏ ସୂତ୍ର ବି ସେଇଆ, କିନ୍ତୁ ଏଟା ଉତ୍ତଳ ହେଇନଥିବା ଚତୁର୍ଭୁଜ, ସେଟା ଉତ୍ତଳ ଚତୁର୍ଭୁଜ। ତେଣୁ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଏବଂ କୌଣିକ ଶୀର୍ଷ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ ଚତୁର୍ଭୁଜର କ୍ଷେତ୍ରଫଳର ସୂତ୍ର ହେଉଛି half into AC into BX plus DY, ଯେତେବେଳେ ଚତୁର୍ଭୁଜଟି ଉତ୍ତଳ। ଯେତେବେଳେ half into AC into BX minus DY, ଯେତେବେଳେ ସେ ଚତୁର୍ଭୁଜଟି କ'ଣ ନୁହେଁ? ଉତ୍ତଳ ନୁହେଁ। ଏଟା ମନେ ରଖିଥା। କଣ ବୁଝିପାରିଲ ନା ବୁଝିପାରିଲନି କୁହ? ଆଉ କୋଉ ଉପାୟରେ ରହିଲା କି ଚତୁର୍ଭୁଜର କ୍ଷେତ୍ରଫଳ ନିରୂପଣ? ଆଚ୍ଛା, ଲକ୍ଷ୍ୟ କର ପିଲେ, ସମସ୍ତେ ଟିକେ ଲକ୍ଷ୍ୟ କର।
ମୁଁ ନେଇଗଲି ଗୋଟେ ABCD ଚତୁର୍ଭୁଜ। ଚିତ୍ରଟାକୁ ସମସ୍ତେ ଲକ୍ଷ୍ୟ କର। ତେଣୁ ଏଟାକୁ ଆମର କାମ ହେଲା, ଆ ପାଇଁ କୌଣସି ଫର୍ମୁଲା, ଗୋଟେ ନିର୍ଦ୍ଦିଷ୍ଟ ଫର୍ମୁଲା ନାହିଁ। ଯେମିତି ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କରୁଥିଲା ବେଳେ ସୂତ୍ରଟି ହେଉଥିଲା ବାହୁର ବର୍ଗ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କରୁଥିଲା ବେଳେ ହେଉଥିଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏବଂ ରମ୍ବସର କ୍ଷେତ୍ରଫଳ ଯଦି କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲା, ତାହେଲେ ତାର କ୍ଷେତ୍ରଫଳ ସୂତ୍ର ହେଉଥିଲା ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ସେମିତି ଏ ଚତୁର୍ଭୁଜର କୌଣସି ନିର୍ଦ୍ଦିଷ୍ଟ ଫର୍ମୁଲା ନାହିଁ। ଏଠି ତୁମର ଆଇଡିଆ ଖର୍ଚ୍ଚ କରିକି ଏଇ ଚତୁର୍ଭୁଜର କ୍ଷେତ୍ରଫଳ ତମେ ନିରୂପଣ କରିବ। ଏବଂ ଏ ଚତୁର୍ଭୁଜର ମୁଁ ତିନୋଟି ବାହୁ ତମକୁ ଦେଇଦଉଛି। ଚିତ୍ରଟି ଦେଖିପାରୁଥିବ। ଏ କୋଣଟାକୁ ଦେଇଦେଲି 90 ଡିଗ୍ରୀ। କୋଉ କୋଣଟା କହିଲ? ଏବେ ଜାଣିପାରୁଛ ତ? BDC କୋଣଟା 90 ଡିଗ୍ରୀ ଦେଲି ଏବଂ BAD କୋଣଟା ଦେଇଦେଲି 90 ଡିଗ୍ରୀ। ଏଠି ମୁଁ ତିନୋଟି ବାହୁ ଦେବି। ସମସ୍ତେ ଲକ୍ଷ୍ୟ କର, କୋଉ କୋଉ ବାହୁ ଗୁଡ଼ିକ ଦଉଛି। ମନେକର ଏ ବାହୁର ଦୈର୍ଘ୍ୟ ଦେବି, ଏ ବାହୁର ଦୈର୍ଘ୍ୟ ଦେବି ଏବଂ ଏଇ ବାହୁଟାର ଦୈର୍ଘ୍ୟ ଦେଇଦେବି। ତାହେଲେ ଲକ୍ଷ୍ୟ କର ପିଲେ, ମନେକର ଏଇ ବାହୁର ଦୈର୍ଘ୍ୟ ହେଉଛି 4 ସେମି, ଏ ବାହୁର ଦୈର୍ଘ୍ୟ ହେଉଛି 3 ସେମି ଏବଂ ଏଇ ବାହୁଟିର ଦୈର୍ଘ୍ୟ ହେଉଛି 12 ସେମି। ମନେକର 12 ସେମି। ହଉ, ଏଇଟା ଯଦି 12 ସେମି ଭଳିଆ ହଉନାହିଁ, ବଢ଼େଇ ଦେବି, 12 ସେମି କରିଦେବି। ବୁଝିଲା କି ନାହିଁ? ତାହେଲେ ଏଇଟା ହେଲା 12 ସେମି, ଏଟା ହେଲା 4 ସେମି, ଏଟା ହେଲା 3 ସେମି। ଏଇ କୋଣଟା 90 ଡିଗ୍ରୀ, ଏଇ କୋଣଟା 90 ଡିଗ୍ରୀ। ବର୍ତ୍ତମାନ ଲକ୍ଷ୍ୟ କର ପିଲେ, ଏଇ ଚତୁର୍ଭୁଜର ଆମେ କ୍ଷେତ୍ରଫଳ ନିରୂପଣ କରିପାରିବା ନା କରିପାରିବା ନାହିଁ? ତିନୋଟି ବାହୁର ଦୈର୍ଘ୍ୟ ଦତ୍ତ ଅଛି। ଆଉ ଗୋଟେ ଏ କୋଣଟାକୁ ଦେବି 90 ଡିଗ୍ରୀ, ଏ କୋଣଟାକୁ ଦେବି 90 ଡିଗ୍ରୀ। ମତେ କହିଛି ABCD ଚତୁର୍ଭୁଜର କ୍ଷେତ୍ରଫଳ ନା କଣ, ABCD ଚତୁର୍ଭୁଜର କ୍ଷେତ୍ରଫଳ ନିରୂପଣ କର। ତେଣୁ ଲକ୍ଷ୍ୟ କର ପିଲେ, ମତେ ଚତୁର୍ଭୁଜର କ୍ଷେତ୍ରଫଳ ନିରୂପଣ କରିବା ପାଇଁ କହିଛି, ମୋର ଏଇଟା କିଛି ଚିନ୍ତା କରିବା ଦରକାର ନାହିଁ। ତେଣୁ ମୋର ପ୍ରଥମ କାମ ହେଲା, ମୁଁ ଏ ଚତୁର୍ଭୁଜର ଆଉ କ'ଣ କ'ଣ ବାହାର କରିପାରିବି ସେ ବିଷୟରେ ଚିନ୍ତା କରିବି। ଆଚ୍ଛା, କିଏ ମୋତେ କହିପାରିବ ଏଇ ଚତୁର୍ଭୁଜରୁ ମୁଁ ଆଉ କ'ଣ ବାହାର କରିପାରିବା, ନିର୍ଣ୍ଣୟ କରିପାରିବି? ମିଶ୍ର, କହିଲୁ, ଏ ଚତୁର୍ଭୁଜରୁ। ଆଁ? ବିଡି କର୍ଣ୍ଣର ଦୈର୍ଘ୍ୟ ନାଇଁ? ଆଚ୍ଛା, ବିଡି କର୍ଣ୍ଣର ଦୈର୍ଘ୍ୟ ମତେ ପ୍ରଥମେ କହିଲେ ନିରୂପଣ କରିବା ପାଇଁ। ଆଚ୍ଛା, କୋଉ ତ୍ରିଭୁଜକୁ ନେଇକି ବିଡିର କର୍ଣ୍ଣର ଦୈର୍ଘ୍ୟ ନିରୂପଣ କରିବି?
ABD ସମକୋଣୀ।
ହଁ, ABD ସମକୋଣୀ ତ୍ରିଭୁଜ ନେଇକି ମୁଁ ବିଡି କର୍ଣ୍ଣର ଦୈର୍ଘ୍ୟ ନିରୂପଣ କରିପାରିବି। ଆଚ୍ଛା, ମୁଁ BDC ତ୍ରିଭୁଜ ନେଇକି ବିଡି କର୍ଣ୍ଣର ଦୈର୍ଘ୍ୟ ନିରୂପଣ କରିପାରିଥାନ୍ତି ନା ନାହିଁ?
ନା ସାର୍।
ହବନି, ହବନି, ହବନି। ତେଣୁ ପ୍ରଥମେ ମୋର କାମ ହେଲା, ମୋର AB ବାହୁର ଦୈର୍ଘ୍ୟ ଦତ୍ତ ଅଛି, AD ବାହୁର ଦୈର୍ଘ୍ୟ ଦତ୍ତ ଅଛି। ତେଣୁ ପ୍ରଥମେ ମୋର କାମ ହେଲା ବିଡି ବାହୁର ଦୈର୍ଘ୍ୟ ବାହାର କରିଦେବି। ତେଣୁ ପିଥାଗୋରାସ ଉପପାଦ୍ୟ ପକେଇକି ଏଇ ବିଡିର ଦୈର୍ଘ୍ୟ କେତେ ହବ କୁହ?
5 ସେଣ୍ଟିମିଟର।
5 ସେଣ୍ଟିମିଟର। ଆର ବର୍ଗରେ ଆର ବର୍ଗ ହେଇକି ବର୍ଗମୂଳ ନେଇଗଲେ। ବର୍ତ୍ତମାନ ଏଇଟା ମୁଁ ନିରୂପଣ କରିଦେଲି। ବର୍ତ୍ତମାନ ବିଡି ବାହୁଟା ବାହାରିଗଲା 5 ସେମି। ଆଚ୍ଛା, ଲକ୍ଷ୍ୟ କର ପିଲେ, BDC ଗୋଟେ କେଉଁ ପ୍ରକାର ତ୍ରିଭୁଜ?
ସମକୋଣୀ ତ୍ରିଭୁଜ।
ସମକୋଣୀ ତ୍ରିଭୁଜ। ସମକୋଣକୁ ଲାଗିଥିବା ବାହୁ ଦ୍ୱୟର ଦୈର୍ଘ୍ୟ ଜଣା ଅଛି ନା ନାହିଁ? 5 ସେମି ଗୋଟେ 12 ସେମି। ବର୍ତ୍ତମାନ ଜଣା ନାହିଁ, ନଥିଲା। 5 ସେମି ବାହାର କଲା ପରେ, ବର୍ତ୍ତମାନ ଜଣା ହେଲା ପରେ BDC ତ୍ରିଭୁଜର କ୍ଷେତ୍ରଫଳ ନିରୂପଣ କରିପାରିବେ କି ନାହିଁ? କରିପାରିବି।
ହଁ ସାର୍।
ତାହେଲେ ବର୍ତ୍ତମାନ ABD ତ୍ରିଭୁଜର କ୍ଷେତ୍ରଫଳ ମୁଁ ନିରୂପଣ କରିପାରିବି କି ନାହିଁ?
ହଁ ସାର୍, କରିପାରିବେ।
ତାହେଲେ ABD ତ୍ରିଭୁଜର କ୍ଷେତ୍ରଫଳ ସହିତ BDC ତ୍ରିଭୁଜର କ୍ଷେତ୍ରଫଳ ମିଶେଇ ଦେଲେ, ଏଠି ମିଶଉଛି ହେଲା, ମିଶେଇ ଦେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ ନିରୂପଣ କରିପାରିବି କି ନାହିଁ?
ନିର୍ଣ୍ଣୟ କରିହବ।
ନିଶ୍ଚୟ ନିର୍ଣ୍ଣୟ କରିହେବ। ଆଚ୍ଛା ପିଲେ, ବର୍ତ୍ତମାନ ମତେ କୁହ, ଏଇ ବାହୁର ଦୈର୍ଘ୍ୟ ଦେଇଥିଲା 12 ସେମି, ଏଟା ଦେଇନି। ଏଇ ବାହୁର ଦୈର୍ଘ୍ୟ ଦେଲା 13 ସେମି, ଏଇଟା 90 ଡିଗ୍ରୀ, ବୁଝିଲେ କି ନାହିଁ? ଏ ବାହୁର ଦୈର୍ଘ୍ୟ ଦେଲା ନାହିଁ। ଦେଖ ପିଲେ, ସେଇ କୋଣ ଦେଲା, ଏଟା 90 ଡିଗ୍ରୀ ଦେଲା, ଏଟା ବି 90 ଡିଗ୍ରୀ ଦେଲା। ବର୍ତ୍ତମାନ ଏଟା ଦେଲା 12 ସେମି, ଏଟା ଦେଲା 13 ସେମି।
ଏଇ ବାହୁଟାର ଦୈର୍ଘ୍ୟ ଦେଇଦେଲା 4 ସେମି। ବର୍ତ୍ତମାନ ପଚାରିଲା ଆର କ୍ଷେତ୍ରଫଳ ନିରୂପଣ କର। ଯେହେତୁ ଏଠି ଆମେ ଦିଟା ସମକୋଣୀ ତ୍ରିଭୁଜ ଦେଖୁଛନ୍ତି, କୋଉ ଦିଟା ସମକୋଣୀ ତ୍ରିଭୁଜ ଦେଖୁଛନ୍ତି? ଏଁ? ଠିକ କହିଛ, ABD ତ୍ରିଭୁଜ, ଆଉ ଗୋଟେ ହେଲା BDC ତ୍ରିଭୁଜ। କୋଉ ତ୍ରିଭୁଜରେ ଦିଟା ବାହୁର, କୋଉ ସମକୋଣୀ ତ୍ରିଭୁଜରେ ଦିଟା ବାହୁର ଦୈର୍ଘ୍ୟ ଦତ୍ତ ଅଛି? BDC ତ୍ରିଭୁଜରେ ଦିଟା ବାହୁର ଦୈର୍ଘ୍ୟ ଦତ୍ତ ଅଛି। ଯେହେତୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଦିଟା ବାହୁର ଦୈର୍ଘ୍ୟ ଅଛି ମାନେ ତୃତୀୟ ବାହୁର ଦୈର୍ଘ୍ୟ ନିରୂପଣ କରିପାରିବେ କି ନାହିଁ? ତାହେଲେ ତୃତୀୟ ବାହୁର ଦୈର୍ଘ୍ୟ କେତେ ହବ? ଏଇଟା 90 ଡିଗ୍ରୀ। ତାହେଲେ ଏଠି ବି ପିଥାଗୋରାସ ଉପପାଦ୍ୟ ପକେଇଦବ। ଏଠି କର୍ଣ୍ଣର ଦୈର୍ଘ୍ୟ ଦେଇଦେଲା, ଗୋଟେ ବାହୁର ଦୈର୍ଘ୍ୟ ଦେଇଦେଲା, କିନ୍ତୁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ଜାଣିବାକୁ ଗଲେ ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ଜାଣିବା ଦରକାର। ତେଣୁ ଏଟାକୁ ଯଦି ଭୂମି ନେବା, ଏଇଟା ହେଲା ଉଚ୍ଚତା। ତେଣୁ ଉଚ୍ଚତାର ଦୈର୍ଘ୍ୟ ନିରୂପଣ କରିମି। ତେଣୁ ସେଥିପାଇଁ ପିଥାଗୋରାସ ଉପପାଦ୍ୟ ପକେଇକି ବିଡିର ଦୈର୍ଘ୍ୟ ବାହାର କରିଦେବି। ତାହେଲେ ବିଡିର ଦୈର୍ଘ୍ୟ କେତେ ସେମି ହବ କୁହ?
5 ସେଣ୍ଟିମିଟର।
5 ସେମି। ହଁ, 13ର ବର୍ଗ ଫେଡ଼ାଣ 12ର ବର୍ଗର ରୁଟ୍ ଓଭର, ଯୋଉଟା କି ହେଇଗଲା 5 ସେମି। ଆଚ୍ଛା, ବର୍ତ୍ତମାନ BDC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦବ ଏବଂ BDC ତ୍ରିଭୁଜର କ୍ଷେତ୍ରଫଳ ହବ 12 ପଞ୍ଚା 60 ବାଇ 2, 30 ବର୍ଗ ସେମି। ଆଚ୍ଛା, ବର୍ତ୍ତମାନ କୁହ, ABD ତ୍ରିଭୁଜର କ୍ଷେତ୍ରଫଳ କେତେ ହବ? ABD ତ୍ରିଭୁଜ କେତେ?
6 ସେଣ୍ଟିମିଟର।
6 ସେଣ୍ଟିମିଟର। କେମିତି 6 ସେମି ହେଲା? ମୁଁ ତ କାହିଁ କିଛି ଦେଇନି ଏହାର।
ସାର୍, 3 ସେଣ୍ଟିମିଟର।
3 ସେଣ୍ଟିମିଟର ହଉ, 3 ହଉ, 6 ହଉ, ମୁଁ ତ କାହିଁ ଜାଣିପାରୁନି ଏଇଟା 3 କେମିତି ହବ କି 6 କେମିତି ହବ। 6ଟା ଠିକ, 3ଟା ହବନି। ଆରେ, କେମିତି ହେଲା ମତେ ଟିକେ ବୁଝାଇଲେ ଦେଖିବା, 6 କେମିତି ହେଲା? ଏଠି 6 କେମିତି ହେଲା?
ସାର୍, ଫାଷ୍ଟ ଏଡିର ଦୈର୍ଘ୍ୟ ବାହାର କରିଦେଲେ, ତାପରେ ହଉଛି ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପକେଇକି କରିଦେଲେ।
ଠିକ କହିଛ। ପ୍ରଥମେ ଏଡି ବାହୁର ଦୈର୍ଘ୍ୟ ନିରୂପଣ କରିବା। ଯେହେତୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, କର୍ଣ୍ଣର ଦୈର୍ଘ୍ୟ 5 ସେମି, ଗୋଟେ ବାହୁର ଦୈର୍ଘ୍ୟ 4 ସେମି, ପିଥାଗୋରାସ ଉପପାଦ୍ୟ ପକେଇକି ବର୍ତ୍ତମାନ ଏଇ ବାହୁର ଦୈର୍ଘ୍ୟ ମୁଁ ବାହାର କରିଦେଲି। ଏଟା କେତେ ସେମି ହବ? 3 ସେମି। ବର୍ତ୍ତମାନ ସମକୋଣକୁ ଲାଗିଥିବା ଦିଟା ଯାକ ବାହୁର ଦୈର୍ଘ୍ୟ ଦେଇଦେଲା, ଗୋଟେ 3 ସେମି, ଗୋଟେ 4 ସେମି। ତେଣୁ ABD ତ୍ରିଭୁଜର କ୍ଷେତ୍ରଫଳ ହବ ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ବା ସମକୋଣକୁ ଲାଗିଥିବା ବାହୁ ଦ୍ୱୟର ଗୁଣଫଳ। ତାହେଲେ କେତେ ହେଲା? 4 3 12ର ଅଧା କେତେ ସେମି? 6।
6 ବର୍ଗ ସେଣ୍ଟିମିଟର।
6 ବର୍ଗ ସେମି। କ୍ଷେତ୍ରଫଳର ଏକକ ବର୍ଗ ଏକକ। ବର୍ତ୍ତମାନ ଏ ତ୍ରିଭୁଜର କ୍ଷେତ୍ରଫଳ, ଏ ତ୍ରିଭୁଜର କ୍ଷେତ୍ରଫଳ ମିଶାଇ ଦେଲେ କଣ ହେଇଯିବ? ABCD ଚତୁର୍ଭୁଜର କ୍ଷେତ୍ରଫଳ ନିରୂପଣ ହେଇଯିବ। ଏଇଭଳି ଭାବରେ ତମକୁ ଯାହା ଦେଇଥିବ, ତମେ ପ୍ରଥମେ ଚିନ୍ତା କରିବ, ତାର କ୍ଷେତ୍ରଫଳ ନିରୂପଣ କରିବ। ଯଦି କ୍ଷେତ୍ରଫଳ ନିରୂପଣ ହଉନି, ତାହେଲେ ତାକୁ ଆମେ ତ୍ରିଭୁଜରେ ପରିଣତ କରିବା। ତ୍ରିଭୁଜରେ ପରିଣତ କରିସାରିଲା ପରେ ଦେଖିବା ତ୍ରିଭୁଜର କେଉଁ କେଉଁ ଅଂଶ ଆମକୁ ଜଣା ଅଛି, କେଉଁ ଅଂଶ ଗୁଡ଼ିକ ଆମେ ଦେଇଥିବା ତଥ୍ୟକୁ ନେଇ ନିରୂପଣ କରିପାରିବା। ତେଣୁ ଦେଇଥିବା ତଥ୍ୟକୁ ନେଇ ନିରୂପଣ, ଅନ୍ୟ ଅଂଶ ଗୁଡ଼ିକ ନିରୂପଣ କରିସାରିଲା ପରେ ଦେଖିବା ତ୍ରିଭୁଜର କେଉଁ ଫର୍ମୁଲାଟା ଏଥିରେ ପଡୁଛି। ତେଣୁ ସେଇ ଫର୍ମୁଲା ପ୍ରୟୋଗ କରି ଆମେ କ୍ଷେତ୍ରଫଳ ବାହାର କରିସାରିଲା ପରେ ଏ ସବୁ ଯାକ କ୍ଷେତ୍ରଫଳକୁ ମିଶାଇ ଦବ, ୟାର କ୍ଷେତ୍ରଫଳ ତାର କ୍ଷେତ୍ରଫଳ ମିଶାଇ ଦବ। ମିଶାଇ ଦେଲେ ଟୋଟାଲ କ୍ଷେତ୍ରଫଳ ନିରୂପଣ ହେଇଯିବ। ଆଉ ଏଇଭଳି ଭାବରେ ତମେ ଅନୁଶୀଳନୀ 5Eଟା କରିଦବ। ହେଲା, ନେକ୍ସଟ କ୍ଲାସରେ ପଢିବା ଘନ ବସ୍ତୁ ବିଷୟରେ। ଥାଉ ଆଜି ପାଇଁ।